ଆକାଶରୁ ଖସି ଜଳିଗଲା ଚାର୍ଟର ଫ୍ଲାଇଟ୍। ବିମାନ ଦୁର୍ଘଟଣାରେ ଚାଲିଗଲା ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଜୀବନ। ସ୍ତବ୍ଧ ହୋଇଗଲା ସାରା ଦେଶ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଜଣାଇଲେ ଶ୍ରଦ୍ଧାଞ୍ଜଳି। ତଦନ୍ତ ଆରମ୍ଭ କଲା ଏଏଆଇବି। ରାଜ୍ୟରେ 3 ଦିନିଆ ଶୋକ, କାଲି ଅନ୍ତିମ ସଂସ୍କାର। ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ବିରୋଧୀ। ଶାନ୍ତିପୂର୍ଣ୍ଣ ଭାବେ ଶେଷ ହେଲା ନବନିର୍ମାଣ କୃଷକ ସଂଗଠନ 8 ଘଣ୍ଟିଆ ଓଡ଼ିଶା ବନ୍ଦ। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କଲେ କର୍ମୀ। ସମର୍ଥନ ଜଣାଇ ସାମିଲ ହେଲା କଂଗ୍ରେସ। ଗଡ଼ିଲାନି ଘରୋଇ ଗାଡ଼ି, ଯାତାୟାତ ପ୍ରଭାବିତ। ସ୍ୱାଭାବିକ ଭାବେ ଖୋଲିଲା ଦୋକାନ ବଜାର ଓ ସରକାରୀ କାର୍ଯ୍ୟାଳୟ। ଫେଲ୍ ମାରିଲା କହି ସମାଲୋଚନା କଲେ ଶାସକ ଦଳ। ମହାନଦୀରେ ଛତିଶଗଡ଼ କରିଥିବା ବେଆଇନ ବାଲିବନ୍ଧ ଭଙ୍ଗାଯିବ। ଛତିଶଗଡ଼ରୁ ବଡ଼ ଡାକରା ଦେଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ହତାଶ ହେବା ପରେ ନିଆଗଲା ଚରମ ନିଷ୍ପତ୍ତି। ତୁରନ୍ତ ସମାଧାନ କରିବାକୁ କହିଲା ବିଜେଡି। ସାମ୍ବିଧାନିକ ଫୋରମରେ ଆସିବାକୁ ରାଜସ୍ୱ ମନ୍ତ୍ରୀ ଦେଲେ ଆହ୍ୱାନ। ନିଶାଦ୍ରବ୍ୟ ବିକିଲେ ହେବ କାର୍ଯ୍ୟାନୁଷ୍ଠାନ। ଭେଣ୍ଡିଂ ଜୋନ୍, ଓମ୍ଫେଡ୍ରେ ଗୁଟକା, ସିଗାରେଟ୍ ବିକିବା ଉପରେ ଲାଗିବ ରୋକ। ବିଏମ୍ସି ବୈଠକରେ ନିୟମକୁ କଡ଼ାକଡ଼ି କରିବାକୁ ନିଷ୍ପତ୍ତି। ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନରେ ହୋଇପାରିବନି ବିକ୍ରି। ଓଡ଼ିଶା ଶିଳ୍ପାୟନ କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ। ରାଉରକେଲାରେ 23ଟି ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ ଓ 9ଟି ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ସୃଷ୍ଟି ହେବ 11,000ରୁ ଅଧିକ ନିଯୁକ୍ତି, 35,880 କୋଟି ଟଙ୍କାର ପୁଞ୍ଜିନିବେଶ। ରାଜ୍ୟସଭା ଚତୁର୍ଥ ଆସନ ପାଇଁ ତିନି ଦଳର ଆଖି। ନୀତି ଆଦର୍ଶକୁ ପଛ କରି ସିଟ୍ ହାତେଇବା ପାଇଁ କସରତ। 24 ବର୍ଷ ଧରି ବିଜେଡି ବିରୁଦ୍ଧରେ ଲଢ଼େଇ କରୁଥିବା କଂଗ୍ରେସ କହିଲା, ନବୀନଙ୍କୁ ଭେଟି ମାଗିବ ସମର୍ଥନ। ବିଜେପି କହିଲା, ଆବଶ୍ୟକ ହେଲେ ଲୋଡ଼ିପାରୁ ସମର୍ଥନ। ରାଜନୀତିରେ କେହି ନୁହନ୍ତି କାହାର ଶତ୍ରୁ। ନବୀନଙ୍କ ପଦକ୍ଷେପ ଉପରେ ନଜର। ବିଜେଡିରେ କିଏ ହେବ ନବୀନଙ୍କ ଉତ୍ତରାଧିକାରୀ? ଚୁପ୍ ରହିଛନ୍ତି ମୁଖିଆ। ପଶ୍ଚିମ ଓଡ଼ିଶାରୁ ଶୁଭିଲାଣି ନେତୃତ୍ୱର ସ୍ୱର। କଳିକେଶଙ୍କ ପାଇଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କଲେ ଓକିଲାତି। ସର୍ବମାନ୍ୟ ନେତା କହି ଏଡ଼େଇଲେ କଳିକେଶ। ଉପକୂଳିଆ ନେତା କହିଲେ ନବୀନ ଅଛନ୍ତି ଫିଟ୍। ସାଇବର ସୈତାନଙ୍କ ନୂଆ ଚାଲ। ଚାକିରି ପାଇଁ ପ୍ରଲୋଭନ ଦେଖାଇ କରୁଛନ୍ତି ଲୁଟ୍। କମ୍ବୋଡିଆରୁ ହେଉଛି ଅପରେଟ୍। ଅପହରଣ କରି ବନାଉଛନ୍ତି ଦାସ। ଶିକାର ହେଉଛନ୍ତି ଯୁବପିଢ଼ି। ସତର୍କ କଲେ ସାଇବର ପୁଲିସ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଆକସ୍ମିକ ଦେହାନ୍ତରେ ସ୍ତବ୍ଧ ସାରା ଦେଶ। ବାରାମତୀରେ ମର୍ମନ୍ତୁଦ ବିମାନ ଦୁର୍ଘଟଣାରେ ଅଜିତଙ୍କ ସମେତ 5 ଜଣଙ୍କ ମୃତ୍ୟୁ ଶୋକର ଛାୟା ଖେଳାଇ ଦେଇଛି। କୁହୁଡ଼ି ଯୋଗୁଁ ବା ଅନ୍ୟ କୌଣସି କାରଣ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା, ତାର ତଦନ୍ତ ଆରମ୍ଭ କରିଛି ଏଏଆଇବି। ସେପଟେ ଅଜିତଙ୍କ ଦେହାନ୍ତ ପରେ ମହାରାଷ୍ଟ୍ର ରାଜନୀତିରେ ବି ବଡ଼ ହଲଚଲ ହୋଇପାରେ ବୋଲି ଆକଳନ କରାଯାଉଛି। ସକାଳ 8:10, ମୁମ୍ବାଇ। ଉଡ଼ାଣ ଭରିଥିଲା ଲିୟରଜେଟ୍ 45 ବିମାନ। 6ରୁ 8 ସିଟ୍ ବିଶିଷ୍ଟ ଛୋଟ ପ୍ରାଇଭେଟ୍ ଜେଟ୍। ଜନସଭାରେ ଯୋଗଦେବା ପାଇଁ ନିଜ ଆସନ ବାରାମତୀକୁ ଯାଉଥିଲେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ମୁମ୍ବାଇରୁ ପ୍ରାୟ 250 କିଲୋମିଟର ଦୂର, ପ୍ରାୟ 35 ମିନିଟ୍ର ଯାତ୍ରା। ହେଲେ କୁହାଯାଉଛି, ବାରାମତୀ ବିମାନ ବନ୍ଦରରେ ଅବତରଣ ବେଳେ ଘନ କୁହୁଡ଼ି ଯୋଗୁଁ ଦିଶିଲାନି ରନ୍ୱେ 11। ପ୍ରଥମ ପ୍ରଚେଷ୍ଟାରେ ବିଫଳ ହୋଇ 8:45ରେ ପୁଣି ଲ୍ୟାଣ୍ଡିଂ କଲାବେଳକୁ ରନ୍ୱେଠାରୁ ପ୍ରାୟ 100 ଫୁଟ ପୂର୍ବରୁ ଭୂଇଁରେ ପିଟି ହୋଇ ନିଆଁ ପିଣ୍ଡୁଳା ପାଲଟିଗଲା ବିମାନ। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚିବା ବେଳକୁ ସବୁକିଛି ଛାରଖାର, ସବୁକିଛି ଶେଷ। ପ୍ରାଣ ହରାଇଥିଲେ ବିମାନରେ ଥିବା ସମସ୍ତ 5 ଜଣ। ଅଜିତ ପାୱାର, ପାଇଲଟ ସମ୍ଭାବୀ ପାଠକ ଏବଂ ସୁମିତ କପୁର, ପାଇଲଟ ଆଟେଣ୍ଡାଣ୍ଟ ପିଙ୍କି ମାଲି ଓ ପିଏସ୍ଓ ବିଦୀପ ଯାଦବ। ଦୁର୍ଘଟଣା ପୂର୍ବରୁ ପାଇଲଟ ମେ ଡେ କହିନଥିବା ବେଳେ ବିମାନ ଦୁର୍ଘଟଣାର ତଦନ୍ତ ବ୍ୟୁରୋ ଏଏଆଇବି ଦ୍ୱାରା କରାଯାଉଛି।
एयर ट्रैप पे उतरेगा ऐसा लगा, उतर रहा है, लेकिन क्रैप हुआ और उसके बाद स्फोट हो गया उसका जबरदस्त स्फोट होने के बाद वो हम देखने आए, उसमें अजीत दादा था। ये हमारे लिए बहुत शौक की बात में है।
डीजीसीए को और एआईबी को भी अलर्ट करके उनके ऑफिसर को भी यहाँ पे साइट पे भेजने के लिए बोल दिया है और लोकल यहाँ के पुलिस को भी बता दिया कि साइट को सुरक्षित, I mean cordon off करें, फेंसिंग करें, ताकि वहाँ पे जो भी इन्वेस्टिगेशन के लिए चाहिए होगा उस तरह की परिस्थिति रहे।
ମହାରାଷ୍ଟ୍ର ରାଜନୀତିର ଅନ୍ୟତମ ପାୱାରଫୁଲ ନେତା ଅଜିତ ପାୱାର। 8 ଥର ବିଧାୟକ, 6 ଥର ଉପମୁଖ୍ୟମନ୍ତ୍ରୀ, ପଦରେ ସର୍ବାଧିକ କାଳ ଥିବା ରାଜନେତା ତଥା ଏନ୍ସିପିର ସଭାପତି ଅଜିତ। 4 ଦଶନ୍ଧିର ରାଜନୈତିକ ଜୀବନ। 66 ବର୍ଷ ବୟସରେ ତାଙ୍କ ଅକାଳ ବିୟୋଗକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କର ଶୁଭେଚ୍ଛୁ ଓ ସମର୍ଥକ। ବିଦ୍ୟା ପ୍ରତିଷ୍ଠାନରେ ଶେଷ ସମ୍ମାନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ, ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଦାଦା ଶରଦ ପାୱାର, ସାଂସଦ ସୁପ୍ରିୟା ସୁଲେ ପ୍ରମୁଖ। ମହାରାଷ୍ଟ୍ର 3 ଦିନିଆ ଶୋକ ପାଳୁଥିବା ବେଳେ ଆସନ୍ତାକାଲି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେବ ଶେଷକୃତ୍ୟ।
अजीत दादा ने महाराष्ट्र और देश के विकास में अपना बड़ा योगदान दिया है। विशेष रूप से गांवों के जीवन को बेहतर बनाने के लिए उन्होंने हमेशा आगे बढ़कर काम किया।
हम सभी के लिए इस प्रकार के जननेता को खोना एक अपरिमित इस प्रकार की हानि है। व्यक्तिगत मेरे लिए वो एक बहुत ही दमदार और दिलदार इस प्रकार के मित्र थे।
ଅଜିତଙ୍କ ଦେହାନ୍ତ ପରେ ମହାରାଷ୍ଟ୍ର ରାଜନୀତିରେ ହୋଇପାରେ ବଡ଼ ହଲଚଲ। କିଏ ଏନ୍ସିପି ମଙ୍ଗ ଧରିବ ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିବା ବେଳେ ପୌର ନିର୍ବାଚନରେ ଅଜିତ ଶରଦ ନିକଟତର ହୋଇଥିବାରୁ ବିମାନ ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ରର ବି ଗନ୍ଧ ବାରିଲେଣି ବିରୋଧୀ। Bureau report, Kanak news. Ajit ପାୱାରଙ୍କ ଦେହାନ୍ତ ପରେ କିଏ ଧରିବ ଏନ୍ସିପିର ମଙ୍ଗ? ଏନ୍ସିପିର ଆରମ୍ଭ ହୋଇପାରେ ପାୱାର ପଲିଟିକ୍ସ ବା କ୍ଷମତା ରାଜନୀତି। ପରିବାରବାଦ ରାଜନୀତିରେ ଅଜିତଙ୍କ ଉତ୍ତରାଧିକାରୀ ଭାବେ ତାଙ୍କ ପତ୍ନୀ କିମ୍ବା ପୁଅ ଦଳର କ୍ଷମତା କେନ୍ଦ୍ର ବନିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ତା ଭିତରେ ଏନ୍ସିପିର ଅଜିତ ଗୋଷ୍ଠୀରେ ଆଉ ଦୁଇଟି ବଡ଼ ଚେହେରା ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। ସେମାନଙ୍କର ଅଜିତଙ୍କ ଭଳି ରାଜ୍ୟସ୍ତରୀୟ ପତିଆରା ନଥିଲେ ବି ଦଳରେ ଦବଦବା ରହିଛି ଏବଂ ଗ୍ରହଣୀୟତା ଦଳ ଭିତରେ ରହିଛି। ତେଣୁକରି ସେମାନେ ବି ହେଇପାରନ୍ତି କି ଅଜିତ ପାୱାରଙ୍କ ପରେ, ଯେମିତି ଛଗନ ଭୁଜବଳଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ପ୍ରଫୁଲ୍ଲଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଏସବୁ ଭିତରେ ନଜର କି ଅଜିତ ପାୱାରଙ୍କ ବିୟୋଗ ପରେ ଯେଉଁ ଶୂନ୍ୟ ସ୍ଥାନଟି ସୃଷ୍ଟି ହେଇଛି ତାକୁ ଏନ୍ସିପିରେ କିଏ ପୂରା କରିବ? ପ୍ରମୁଖ ଚେହେରାକୁ ନେଇକି ଏବେ ଚର୍ଚ୍ଚା ହେଇସାରିଲାଣି। ରାଜନୀତିରେ ସବୁବେଳେ ଭବିଷ୍ୟତକୁ ନେଇକି ଚିନ୍ତା କରାଯାଏ। ଏବେ ଏନ୍ସିପିର ଭବିଷ୍ୟତକୁ ନେଇକି ଚିନ୍ତା କରାଯାଉଛି। କିଛି ଇଏ ବି ଆକଳନ କଲେଣି କି ଅଜିତ ପାୱାରଙ୍କର ଏନ୍ସିପି, ଶରଦ ପାୱାରଙ୍କର ଏନ୍ସିପି, ଏ ଦୁଇ ଗୋଷ୍ଠୀ ପୁଣି ଏକାଠି ହେବେ କି, ସେଭଳି କିଛି ସମ୍ଭାବନା। କାରଣ ରାଜନୀତିରେ ସମ୍ଭାବନା ଦେଖାଯାଏ, ଅଙ୍କ ସବୁ କିଛି କହେ ରାଜନୀତିରେ। ସେମିତି କିଛି ସମ୍ଭାବନାକୁ ନେଇକି ଆମେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଅଜିତଙ୍କର ଅନ୍ତେ କାହା ହାତରେ ଏନ୍ସିପିର ପାୱାର, ତାକୁ ନେଇକି ଏବେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଅଜିତଙ୍କ ଅନ୍ତେ ସୁନେତ୍ରା ପାୱାରକୁ ନେଇକି ଚର୍ଚ୍ଚା ଚାଲିଛି। ସୁନେତ୍ରା ହେଉଛନ୍ତି ଅଜିତ ପାୱାରଙ୍କର ପତ୍ନୀ, ରାଜ୍ୟସଭା ସାଂସଦ ବି ରହିଛନ୍ତି। ରାଜନୀତିରେ ନବାଗତ ହେଲେ ବି ଧରିପାରନ୍ତି ମଙ୍ଗ। ଯେହେତୁ ଅଜିତ ପାୱାରଙ୍କ ବିୟୋଗ ପରେ ସୁନେତ୍ରାଙ୍କ ସହିତ ସିମ୍ପତି ରହୁଛି, ସମବେଦନା ରହୁଛି। 2024 ଲୋକସଭା ନିର୍ବାଚନରେ ପରାଜିତ ହୋଇଥିଲେ ସୁନେତ୍ରା, ତାଙ୍କ ପାଇଁ ଦଳୀୟ ନେତାଙ୍କର ସମବେଦନା ରହୁଛି, ସମର୍ଥନ ମଧ୍ୟ ରହୁଛି। ତ ଅଜିତଙ୍କ ପରେ ସୁନେତ୍ରାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଇଏ ଦୁଇ ଚେହେରା ଯାହାଙ୍କୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ, ଇଏ ହେଉଛନ୍ତି ପାର୍ଥ ଏବଂ ଜୟ। ଅଜିତ ପାୱାରଙ୍କର ଦୁଇ ପୁଅ ହେଉଛନ୍ତି ପାର୍ଥ ଏବଂ ଜୟ। 2019ରେ ନିର୍ବାଚନ ଲଢ଼ି ସାରିଛନ୍ତି ପାର୍ଥ, ଇଲେକ୍ଟୋରାଲ ପଲିଟିକ୍ସକୁ ଆସିଛନ୍ତି ପାର୍ଥ ଏବଂ ହାରିଥିଲେ ବି ଭବିଷ୍ୟତର ନେତା ଭାବେ ମିଳିଥିଲା ସଂକେତ। ଏବେ ରାଜନୀତିରେ ସକ୍ରିୟ ନାହାନ୍ତି ପାର୍ଥ ପାୱାର। ସେପଟେ ପାର୍ଥ ଏବଂ ଜୟଙ୍କ ଭିତରେ ସାନ ପୁଅ ଜୟ ବି ପାରିବାରିକ ବ୍ୟବସାୟରେ ବ୍ୟସ୍ତ ରହିଛନ୍ତି। ତ ଅଜିତ ପାୱାରଙ୍କ ପରେ ପାର୍ଥ ନା ଜୟ, ତାକୁ ନେଇକି ମଧ୍ୟ ଏବେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି କି କିଏ ଏନ୍ସିପିର ମଙ୍ଗ ଧରିବେ। ଇଏ ହେଉଛନ୍ତି ପ୍ରଫୁଲ୍ଲ ପଟେଲ, ଅନ୍ୟତମ ଦାବିଦାର ଏନ୍ସିପିର ସଂଗଠନକୁ ଆଗକୁ ନେବା ପାଇଁ, ସଂଗଠନ ମଙ୍ଗ ଧରିବା ପାଇଁ ଟାଣୁଆ ନେତା, ଏନ୍ସିପିର ଅନ୍ୟତମ ପ୍ରମୁଖ ବରିଷ୍ଠ ନେତା, ଦଳର ମଙ୍ଗ ଧରିବାକୁ ସବୁଠୁ ବଡ଼ ଦାବିଦାର ବୋଲି ମଧ୍ୟ କୁହାଯାଉଛି। ଏଥିସହିତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଅଭିଜ୍ଞ ରାଜନେତା ମଧ୍ୟ ପ୍ରଫୁଲ୍ଲ ପଟେଲ। ଦଳୀୟ କର୍ମୀ ଓ ଭୋଟରଙ୍କ ମାଧ୍ୟମରେ ନାହିଁ ଅଜିତଙ୍କ ଭଳି ସେଭଳି ଗ୍ରହଣୀୟତା, କିନ୍ତୁ ଦଳର ଜଣେ ବରିଷ୍ଠ ନେତା, ସେଥିପାଇଁ ପ୍ରଫୁଲ୍ଲଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ସୁନୀଲ ତଟକରେ ଅନ୍ୟତମ ବରିଷ୍ଠ ନେତା ଦଳର, ଅଜିତ ପାୱାରଙ୍କ ଭଳି ତୃଣମୂଳ ସ୍ତରୀୟ ନେତା ମଧ୍ୟ ସୁନୀଲକୁ କୁହାଯାଏ। ଜଣେ ଭଲ ସଂଗଠକ, ରଣନୀତିକାର ବୋଲି ମଧ୍ୟ ସୁନୀଲକୁ କୁହାଯାଏ। ରାଜନୈତିକ ରଣନୀତି ଏବଂ ସାଂଗଠନିକ ଅଭିଜ୍ଞତା ମଧ୍ୟ ସୁନୀଲ ତଟକରେଙ୍କର ରହିଛି। ମହାରାଷ୍ଟ୍ର ସରକାରରେ ମନ୍ତ୍ରୀ ବି ରହିସାରିଛନ୍ତି ସୁନୀଲ ତଟକରେ। ଏଥିସହିତ ରାଜ୍ୟସ୍ତରୀୟ ନେତା ଭାବେ ଯଦିଓ ପତିଆରା ନାହିଁ, କିନ୍ତୁ ସୁନୀଲ ହୁଏତ ଅଜିତଙ୍କ ପରେ ଏନ୍ସିପିର ମଙ୍ଗ ଧରିପାରନ୍ତି, ଏ ଚର୍ଚ୍ଚା ହେଉଛି। କିନ୍ତୁ ଆଉ କିଛି ଆକଳନ ମଧ୍ୟ କରାଯାଉଛି କି ହୁଏତ ଅଜିତ ପାୱାରଙ୍କର ଏନସିପି ଏବଂ ଶରଦ ପାୱାରଙ୍କର ଏନସିପି ପୁଣି ଏକାଠି ହୋଇପାରନ୍ତି। କିଛି ଆକଳନ, କିଛି ଚର୍ଚ୍ଚା ୟାକୁ ବି ନେଇକି ହେଉଛି କି ବାସ୍ତବରେ ଅଜିତ ପାୱାରଙ୍କ ପରେ କିଏ, ଯାହାଙ୍କୁ ନେଇକି ବର୍ତ୍ତମାନ ସମୟରେ ଏ ଚର୍ଚ୍ଚା ଏବଂ ଆଲୋଚନା କରାଯାଉଛି। ଏକ ତ ସୁନେତ୍ରାଙ୍କୁ ନେଇକି ଖୁବ୍ ଚର୍ଚ୍ଚା, ଅଜିତ ପାୱାରଙ୍କର ପତ୍ନୀ, ଦୁଇ ପୁଅ ପାର୍ଥଙ୍କୁ ନେଇକି, ଜୟଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି କି ହୁଏତ ପରବର୍ତ୍ତୀ ସମୟରେ ଏମାନେ ବାପାଙ୍କର ଲିଗାସି ବା ଅଜିତ ପାୱାରଙ୍କର ଲିଗାସିକୁ ଆଗକୁ ନେବେ ଏବଂ ଅଜିତ ପାୱାରଙ୍କର ଏନସିପିକୁ ଆଗକୁ ନେବେ, ଇଏ ଚର୍ଚ୍ଚା ବି ହେଉଛି। ସେପଟେ ସଂଗଠକ ହିସାବରେ ସୁନୀଲ ଏବଂ ପ୍ରଫୁଲ୍ଲଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଆସିବା ପରବର୍ତ୍ତୀ ଖବରକୁ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା 8 ଘଣ୍ଟିଆ ଓଡ଼ିଶା ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ବନ୍ଦ ସମୟରେ ବିଭିନ୍ନ ଜିଲ୍ଲାରେ ଘରୋଇ ବସ୍ ଗଡ଼ି ନଥିବା ବେଳେ କାଁ ଭାଁ ସରକାରୀ ବସ୍ ଚାଲିଥିଲା। କିନ୍ତୁ ଅଳ୍ପ କେତେକ ସ୍ଥାନକୁ ଛାଡ଼ିଦେଲେ ଦୋକାନ ବଜାର ପ୍ରାୟତଃ ଖୋଲା ରହିଥିଲା। ସ୍କୁଲ କଲେଜ ବି ସ୍ୱାଭାବିକ ଭାବେ ଚାଲିଥିଲା, ଯାହାକୁ ନେଇ କଟାକ୍ଷ କରିଛି ଶାସକ ଦଳ।
ଓଡ଼ିଶା ବନ୍ଦର ଆଂଶିକ ପ୍ରଭାବ। ଗଡ଼ିଲାନି ଘରୋଇ ବସ୍, ଦୋକାନ ବଜାର ଖୋଲା। ଘୋଷଣା ଅନୁସାରେ ସକାଳୁ ସକାଳୁ ରାସ୍ତାକୁ ଓହ୍ଲାଇଥିଲେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା। ରାଜ୍ୟର ବିଭିନ୍ନ ସ୍ଥାନରେ ଟାର ଜାଳି ରାସ୍ତା ଅବରୋଧ କରିଥିଲେ, ପିକେଟିଂ କରି ଗାଡ଼ି ଅଟକାଇଥିଲେ। କଂଗ୍ରେସ ନେତା ଓ କର୍ମୀ ବି ସମର୍ଥନ କରି ବନ୍ଦ ପାଳନରେ ସାମିଲ ହୋଇଥିଲେ। ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଥିଲେ।
ମଣ୍ଡିରେ ଧାନ ଚୋରି, ମିଲର ରାଜ ଚାଲିଛି, ତାକୁ ବନ୍ଦ କରାଯାଉ। ଦ୍ୱିତୀୟ ଦାବି, ପଲ୍ୟୁସନ ନାଁରେ ଯେଉଁ ହିସାବ ଅତ୍ୟାଚାର ଫାଇନ୍ କରିକି ଆଇନ କାନୁନ କରୁଛନ୍ତି, ଆଜି ବଡ଼ କମ୍ପାନୀ ପରେ ହଜାର ହଜାର କୋଟି ଟଙ୍କା ପଡ଼ିଛି, ସରକାର କାରଣ ନାହିଁ, ଦମ ନାହିଁ ସେ ଫାଇନ୍ ଧରିବା ପାଇଁ। କିନ୍ତୁ ସାଧାରଣ ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି, ଏ ଅତ୍ୟାଚାର କିନ୍ତୁ ବନ୍ଦ କର, ପୂର୍ବ ଫାଇନ୍କୁ ରଦ୍ଦ କର।
ଏ ଯେଉଁ ତିନି ଦଫା ଦାବି ହାସଲ ପର୍ଯ୍ୟନ୍ତ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ କରିବ। ଆମେ ମଧ୍ୟ ଆନ୍ଦୋଳନ କରିବୁ ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ଉପାୟରେ। ସରକାରକୁ ମାନିବାକୁ ବାଧ୍ୟ ହେବେ।
ବନ୍ଦ ଡାକରା ଯୋଗୁଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଘରୋଇ ବସ୍ ଗଡ଼ିନଥିଲା, ଯାହାଫଳରେ ଯାତାୟାତ ପ୍ରଭାବିତ ହୋଇଥିଲା। ରାସ୍ତାରେ ଦୁଇଚକିଆ, ଚାରିଚକିଆ ଓ ଅଟୋ ରିକ୍ସା ଚଳାଚଳ କରୁଥିଲେ ବି ଦୂର ସ୍ଥାନକୁ ଯିବାକୁ ଆସିଥିବା ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଥିସହିତ କେଉଁଠି ଦୋକାନ ବଜାର ଖୋଲା ରହିଥିଲା ତ ଆଉ କେଉଁଠି ବନ୍ଦ ରହିଥିଲା। ତେବେ ସରକାରୀ କାର୍ଯ୍ୟାଳୟ ସ୍ୱାଭାବିକ ଭାବେ ଚାଲିଥିଲା।
ଆମେ ତ ହଇରାଣ ତ ହେଉଛୁ, କ'ଣ କରିବା ଆଜ୍ଞା? ଏ ତ କିଏ ବ୍ୟକ୍ତିଗତ ଲୋକଙ୍କର ସମସ୍ୟା ନୁହଁ, ଏଇଟା ସାମୂହିକ ସମସ୍ୟା। ତେଣୁକରି ଆମେ କ'ଣ କରିପାରିବା? ଏମାନେ ଯେଉଁଟା ଯାହା ଆମକୁ ଭୋଗିବାକୁ ପଡ଼ିବ ଭୋଗିବା, କ'ଣ କରିବା ଆଜ୍ଞା?
ବନ୍ଦ ପାଳନକୁ ସମାଲୋଚନା କରିଛି ଶାସକ ଦଳ। ଓଡ଼ିଶା ବନ୍ଦ ଡାକରା ଫେଲ୍ ମାରିଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଏ ଯେଉଁ ସୁପର ଫ୍ଲପ୍ ହେଲା ଯେଉଁ ଓଡ଼ିଶା ବନ୍ଦ, ଏଥିରୁ ସ୍ପଷ୍ଟ ଜଣାପଡ଼ିଗଲା ଯେ ଚାଷୀମାନେ ସରକାରଙ୍କ ସହିତ ଅଛନ୍ତି।
ଧାନ କିଣା ଅବ୍ୟବସ୍ଥା, ଯାନବାହନ ପ୍ରଦୂଷଣ ପ୍ରମାଣପତ୍ର ଆଳରେ ମାତ୍ରାଧିକ ତଣ୍ଡ ଆଦାୟ, ଟାଟା କମ୍ପାନୀର ମନମାନି ବିରୋଧରେ 8 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ ନବନିର୍ମାଣ କୃଷକ ସଂଗଠନ। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ 8 ଘଣ୍ଟା ବନ୍ଦ ପାଳନ ହୋଇଛି। Bureau report, Kanak news.
ଚାକିରି ଖଣ୍ଡିଏ ପାଇବା ପାଇଁ ଦିନ ରାତି ଏକ କରିଦେଉଛନ୍ତି ଯୁବପିଢ଼ି। ଯିଏ ପାଇଲା ଖୁସ୍, ଆଉ ଯିଏ ନ ପାଇଲା ନିରାଶ। ତେବେ ଯେଉଁମାନେ ଚାକିରି ପାଇଁ ଆଶାୟୀ ଅଛନ୍ତି, ଏବେ ସେମାନଙ୍କ ଉପରେ ନଜର ରଖିଛନ୍ତି ସାଇବର ଲୁଟେରା। ଖୋଜି ଖୋଜି ସେମାନଙ୍କ ତାଲିକା ପ୍ରସ୍ତୁତ କରି ଯୋଗାଯୋଗ କରୁଛନ୍ତି ଆଉ ସାଇବର ଠକଙ୍କ ଶିକାର ହେଉଛନ୍ତି। ଆପଣ ଚାକିରି ପାଇଁ ଆଶାୟୀ କି? କେହି ଚାକିରି ପାଇଁ ଅଫର ଦେଉଛନ୍ତି କି? ତାହେଲେ ଟିକେ ସାବଧାନ ହେଇଯାଆନ୍ତୁ, ନହେଲେ ଆପଣ ବି ହୋଇପାରନ୍ତି ସାଇବର ସୈତାନଙ୍କ ଶିକାର। ଆଉ ପୁରୁଣା ନୁହେଁ, ଏବେ ନୂଆ ବର୍ଷରେ ନୂଆ ତରିକାରେ ଟାର୍ଗେଟ କରୁଛନ୍ତି ସାଇବର ସୈତାନ। ଚାଲିଛି ଚାକିରି ଆଶାୟୀଙ୍କ ତାଲିକା ପ୍ରସ୍ତୁତ, ଆଉ ସୁଯୋଗ ଦେଖି ସୋସିଆଲ ମିଡିଆ ଆକାଉଣ୍ଟରେ କରୁଛନ୍ତି ପର୍ସନାଲ ମେସେଜ। ମୋଟା ଅଙ୍କର ଟଙ୍କା ଅଫର କରୁଛନ୍ତି, ଆଉ ରାଜି ହେଲେ ବିଦେଶ ଯିବା ପାଇଁ ଉସ୍କାଉଛନ୍ତି। ଆଉ ସେମାନଙ୍କ ଜାଲରେ ଥରେ ପଡ଼ିଗଲେ କଥା ସରିଲା। ଏପରିକି ଠକମାନେ ଚାକିରି ବାବଦକୁ ଡଲାରରେ ପେମେଣ୍ଟ କରିବାର ସମସ୍ତ ସ୍କିମ୍ର ଚିଠା ପଠାଉଛନ୍ତି। ଶିକ୍ଷାଗତ ଯୋଗ୍ୟତାର ସମସ୍ତ ପ୍ରମାଣପତ୍ର ମାଗି ସାରିବା ପରେ ଭିସା ଓ ପାସପୋର୍ଟର କପି ମାଗୁଛନ୍ତି। ବିଶେଷ କରି କମ୍ବୋଡିଆ, ଥାଇଲାଣ୍ଡ, ଓମାନ ଯିବା ପାଇଁ ଅଫର କରୁଛନ୍ତି। ରାଜି ହେଲେ ସମସ୍ତ ଯୋଗାଡ଼ ସହିତ ଫ୍ଲାଇଟ୍ ଟିକେଟ୍ କରୁଛନ୍ତି। ଏୟାରପୋର୍ଟରେ ପହଞ୍ଚିବା ପରେ ସାଇବର ସୈତାନଙ୍କ ଫାଶରେ ପଡୁଛନ୍ତି ଯୁବପିଢ଼ି। ଆଉ ସେତେବେଳକୁ ନେଡ଼ି ଗୁଡ଼ କହୁଣୀରୁ ବୋହି ସାରିଥିବ।
ପ୍ରଥମେ ଏକ ଅଜ୍ଞାତ ସ୍ଥାନକୁ ନେଉଛନ୍ତି, ଆଉ ଚାରିପଟୁ ବନ୍ଦୀ କରି ଗୁଣ୍ଡାମାନଙ୍କ ଜରିଆରେ ଧମକ ଦେଇ ସାରା ଜୀବନ ବିନା ଦରମାରେ ଖଟାଉଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସାଇବର ଥାନା ଏସିପି।
ସେଥିରେ ଆପଣଙ୍କୁ ପ୍ରଲୋଭନ ଦେଖାଯିବ ଯେ ଆପଣ ଡେଟା ଏଣ୍ଟ୍ରି କିମ୍ବା କଷ୍ଟମର ସର୍ଭିସରେ କାମ ମିଳିବ, ଆଣ୍ଡ ଯେହେତୁ ଫରେନ୍ ଡଲାର, ଫରେନ୍ ମନିରେ ପଇସା ମିଳିବ, ତ ତାର ଲୋଭରେ ବହୁତ ଜଣ ୟୁଥକୁ ସେମାନେ ଭିସା ବଗେରା ସବୁ ନିଜେ ଆରେଞ୍ଜ କରିଦିଅନ୍ତି। ଆପଣ ୱାନ୍ସ ସେଠି ଗଲା ପରେ ଆପଣଙ୍କର ଭିସା, ପାସପୋର୍ଟ, ଯାହା ବି ଡକୁମେଣ୍ଟ ଅଛି ସେମାନେ ସିଜ୍ କରିନେବେ। ସିଜ୍ କରି ନିଜ ପାଖରେ ରଖିଦେବେ। ତାପରେ ଆପଣଙ୍କୁ ଗୋଟେ ଏମିତି ଗୋଟେ ଜାଗାକୁ ନେଇଯିବେ ଯେଉଁଠି ସେ କମ୍ପାଉଣ୍ଡକୁ କେହି ପଶିପାରିବେନି। ସେଠି ସିକ୍ୟୁରିଟି ଥିବ, ତାଙ୍କର ବାଉନ୍ସର ଥିବ। ତାପରେ ଆପଣଙ୍କୁ ସେମାନେ କାମ କରେଇବେ।
ସେପଟେ ପୂର୍ବରୁ ଏଭଳି କରି ଓଡ଼ିଶାର ରାଉରକେଲାର ଜଣେ ଛାତ୍ରଙ୍କୁ ଟ୍ରାପ୍ କରିଥିଲେ ଠକ। ସେତେବେଳେ ପୋଲିସ 17 ଜଣଙ୍କୁ ଗିରଫ କରିଥିଲା। ବିଦେଶ ସାଇବର ଠକଙ୍କ ସହଯୋଗୀଙ୍କ ଭିତରୁ କେରଳୀ, ରାଜସ୍ଥାନ ଯୁବକଙ୍କୁ ଗିରଫ କରାଯାଇଥିଲା।
ଆମ ଓଡ଼ିଶାରେ ବି ରାଉରକେଲାରେ ଏମିତି ଧରାଯାଇଥିଲା, ଯାହାର ସେ ର୍ୟାକେଟ୍ର ନେଟୱାର୍କର ଚେର ପୁରା କାମ୍ବୋଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ସେଥିରେ ଆମେ କେରଲାରୁ ଦୁଇ ଜଣ ଏଜେଣ୍ଟ, ଯେଉଁମାନେ କି କାମ କରୁଥିଲେ କାମ୍ବୋଡ଼ିଆକୁ ନେଇକି ଲୋକଙ୍କୁ ଏମିତି ସାଇବର ସ୍ଲେଭେରୀ କରାଉଥିଲେ, ସେମାନଙ୍କୁ ଆରେଷ୍ଟ କରାଯାଇଛି।
ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ସେମାନେ ନିଜର ପ୍ରୋଫାଇଲ ଗୁଡ଼ିକ ସାର୍ବଜନୀନ ନ କରିବା ଓ ଅଜଣା ଲୋକଙ୍କୁ ନିଜର ପ୍ରମାଣପତ୍ର ନ ପଠାଇବା ପାଇଁ ଅନୁରୋଧ କରିଛନ୍ତି ସାଇବର ପୁଲିସ।
ନୂଆ ଧରଣର ଠକେଇ ପାଇଁ ଆପଣଙ୍କ ଚାରିପଟେ ସବୁବେଳେ ଘୁରି ବୁଲୁଛନ୍ତି। ଆପଣଙ୍କ ଫୋନ୍ର ଆକ୍ସେସ୍ ନେଲା ପରେ ଆପଣଙ୍କୁ ତଳିତଳାନ୍ତ କରିପାରନ୍ତି। ତେବେ ସେଥିପାଇଁକି ଆପଣ ସବୁବେଳେ ସତର୍କ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଏଣିକି ନିଶା ଦ୍ରବ୍ୟ ବିକିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ ନା ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନେଇଛି ଏନେଇ ବିଏମ୍ସି। ବିଏମ୍ସି ଅଧୀନରେ ଥିବା ସମସ୍ତ ଭେଣ୍ଡିଂ ଜୋନ୍, ଓମ୍ଫେଡ୍ ଏବଂ ଓପଲଫେଡ୍ରେ କେହି ନିଶା ଦ୍ରବ୍ୟ ଯେମିତିକି ଗୁଟକା, ସିଗାରେଟ୍, ପାନ ବିକିବେ ନାହିଁ। ଏହାକୁ କଡ଼ାକଡ଼ି ପାଳନ କରାଯିବ। ଏହାଛଡ଼ା ଅନ୍ୟ ଦୋକାନକୁ ମଧ୍ୟ ବିଏମ୍ସି ଚଢ଼ାଉ କରିବ ବୋଲି ମେୟର କହିଛନ୍ତି। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ବିଏମ୍ସି କର୍ପୋରେସନ ବୈଠକରେ ଆଜି ଏନେଇ ନିଷ୍ପତ୍ତି ହୋଇଛି। ନିଶା ଦ୍ରବ୍ୟ ବ୍ୟାନ୍ ହୋଇଥିଲେ ବି ତାହା ଖୁଲମ ଖୁଲା ବିକ୍ରି ହେଉଛି। ତେଣୁ ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ନିକଟରେ ଯେଭଳି କେହି ନିଶା ଦ୍ରବ୍ୟ ବିକିବେ ନାହିଁ, ସେ ନେଇ ଧ୍ୟାନ ଦିଆଯିବ। ସିଧା ବନ୍ଧ ଭାଙ୍ଗିବୁ, ଛତିଶଗଡ଼ରୁ ବଡ଼ ଡାକରା ଦେଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ମହାନଦୀ ଉପରେ ଛତିଶଗଡ଼ ସରକାର ବେଆଇନ ବାଲିବନ୍ଧକୁ ବିରୋଧ କରି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ହତାଶ ହେବା ପରେ ଏଭଳି ଚରମ ନିଷ୍ପତ୍ତି ନେଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ କମିଟି। ବେଆଇନ ବ୍ୟାରେଜ ପରେ ବେଆଇନ ବାଲିବନ୍ଧକୁ କରି ମହାନଦୀ ପାଣି ଅଟକାଇଛି ଛତିଶଗଡ଼ ସରକାର, ଯାହାଫଳରେ ମହାନଦୀ ଶୁଖିଯିବା ସହିତ ଆଗକୁ ଓଡ଼ିଶାରେ ଜଳ ସଙ୍କଟ ଉତ୍କଟ ରୂପ ନେବ। ମହାନଦୀ ଉପରେ ଛତିଶଗଡ଼ ସରକାର ବାରମ୍ବାର ଓଡ଼ିଶାକୁ ହକ୍କୁ ଅଟକାଉଥିବାରୁ ଏହା ବିରୁଦ୍ଧରେ ସ୍ୱର ଉଠାଇଛି। ଗୁରୁବାର ମହାନଦୀ ବଞ୍ଚାଅ ଆନ୍ଦୋଳନ ବେଆଇନ ବାଲିବନ୍ଧ ଭାଙ୍ଗିବାକୁ ନିଷ୍ପତ୍ତି ନେଇଛି। ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ ଅଭିଯୋଗ କରିଛନ୍ତି, ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଛତିଶଗଡ଼ ସରକାର ଏଭଳି ବେଆଇନ ପଦକ୍ଷେପ ନେଇ ଓଡ଼ିଶାକୁ ହଇରାଣ କରୁଛି। ଅନ୍ୟପଟେ ମହାନଦୀ ଜଳ ବିବାଦର ସମାଧାନ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ। ସେ ଅଭିଯୋଗ କରିଛନ୍ତି ଯେ ମହାନଦୀ ଜଳ ବିବାଦକୁ ନେଇ ସରକାର କିଛି ପଦକ୍ଷେପ ନେଲେ ନାହିଁ, ଲୋକେ ଧୀରେ ଧୀରେ ତାତିଲେଣି। ବର୍ତ୍ତମାନ ଟ୍ରିପଲ ଇଞ୍ଜିନ୍ ସରକାର ଚାଲିଛି, ସବୁଠି ବିଜେପି ସରକାର, ତେଣୁ ତୁରନ୍ତ ସମାଧାନ କରନ୍ତୁ। ଏପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ମହାନଦୀ ବଞ୍ଚାଅ ଆନ୍ଦୋଳନରେ ଯିଏ ଅଛନ୍ତି ତାଙ୍କୁ ମୁଁ ସମ୍ମାନ ଜଣାଉଛି। ସେପଟେ ସାମ୍ବିଧାନିକ ଫୋରମରେ ଟ୍ରାଇବ୍ୟୁନାଲରେ ପକ୍ଷଭୁକ୍ତ କରନ୍ତୁ, ଓଡ଼ିଶା ସରକାର ସମସ୍ତ ସହଯୋଗ କରିବେ।
କଲମା ବ୍ୟାରେଜ ତଳେ ଯେଉଁ ବନ୍ଧ ବନ୍ଧା ହେଇଛି, ବାଲି ବନ୍ଧ, ତାକୁ ଭାଙ୍ଗିବା ପାଇଁ, ତାକୁ ଏଠୁ ଉଠେଇବା ପାଇଁ ଆମେ ଆସିଛୁ। କାହିଁକି ନା କଲମା ବ୍ୟାରେଜରୁ ଯେତିକି ପାଣି ଆସେ, ସେ ପାଣିଟାକୁ ପୁଣି ବନ୍ଧି ଦେଇକି ଇଣ୍ଡଷ୍ଟ୍ରି ପାଇଁ ବ୍ୟବହାର ହେଉଛି। ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଆସନ୍ତାକାଲି ଆମେ କନକତୁରା ପାଖରୁ ଯିବୁ କଲମା ପର୍ଯ୍ୟନ୍ତ ଏବଂ ସେ ବାଲିବନ୍ଧ ଭାଙ୍ଗିକି ଆସିବୁ।
ଯେହେତୁ ଗୋଟେ ସୁଯୋଗ ଆସିଛି, ତିନିଟା ଯାକ ସରକାର ବିଜେପି ଏବଂ ସେମାନେ ଦେଇଥିବା ପ୍ରତିଶ୍ରୁତି ପାଳନ କରିପାରିବେ ନାହିଁ। ମହାନଦୀ ଶୁଖିଲା ପଡ଼ିବ। ମହାନଦୀର ବାଲି ଯେତେବେଳେ ମାର୍ଚ୍ଚ, ଏପ୍ରିଲ, ମେ ମାସରେ ଭୟଙ୍କର ତାତିରେ ଖଇ ଫୁଟୁଥିବ, ସେତେବେଳେ ଲୋକଙ୍କ ଭିତରେ ପ୍ରବଳ ପ୍ରତିକ୍ରିୟା ଦେଖାଦେବ। ଆଉ ପ୍ରତିକ୍ରିୟା ଭୟଙ୍କର ରୂପ ନେଇ କ'ଣ କରିବେ କିଛି ଠିକ୍ ଠିକଣା ନାହିଁ। ବିରୋଧ ହେବ, ବିକ୍ଷୋଭ ହେବ, ଦରକାର ପଡ଼ିଲେ ଲଢ଼େଇ ବି ହେବ।
ସୋ ଚୁହେ ଖାକେ ବିଲି ବିଲ୍ଲି ହଜକୋ ଚିଲ୍ଲି। 24 ବର୍ଷରେ କିଛି କଲ ନାହିଁ। ଗୋଟେ ସରକାର ଦେଢ଼ ବର୍ଷ ହେଇନାହିଁ। ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମିନିଷ୍ଟ୍ରିଆଲ କମିଟି କଲେ, ତୁମେ କରିଥିଲ 24 ବର୍ଷ ଭିତରେ? ମହାନଦୀ ବଞ୍ଚାଅ ଅଭିଯାନ କରୁଛନ୍ତି, ସେମାନଙ୍କର ଭାବନାକୁ ମୁଁ ସମ୍ମାନ ଜଣାଉଛି। ଯଦି ଓଡ଼ିଶା ସରକାର ଇଏ ବ୍ୟବସ୍ଥା ଭିତରେ ଯାଇକରି ବନ୍ଧ ଏବଂ ବ୍ୟାରେଜ ଭାଙ୍ଗିବା ଅଧିକାର ଥାନ୍ତା, ତାହେଲେ ତ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ତେଣୁ ମୋର ସେମାନଙ୍କୁ ପରାମର୍ଶ, ସମ୍ବିଧାନର ଗଣ୍ଡି ଭିତରେ, ଆଇନର ଗଣ୍ଡି ଭିତରେ ଅନ୍ତର୍ରାଜ୍ୟ ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ ଯେଉଁ ସାମ୍ବିଧାନିକ ଫୋରମ୍ ସବୁ ଅଛି, ସେ ଫୋରମ୍ର ସମ୍ପୂର୍ଣ୍ଣ ସଦ୍ବ୍ୟବହାର କରାଯାଉ।
ଓଡ଼ିଶାରେ ଶିଳ୍ପାୟନ କ୍ଷେତ୍ରରେ ଏକ ନୂଆ ଯୁଗ ଆରମ୍ଭ। ରାଉରକେଲା ସୁନ୍ଦରଗଡ଼ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି 23ଟି ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ କରିଥିବା ବେଳେ 9ଟି ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ର ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣ, ଏସ୍ଏମ୍ଇଏଲ୍ ଷ୍ଟିଲ୍ ଷ୍ଟ୍ରକ୍ଚରାଲର ଆଲୁମିନିୟମ ଏବଂ ବ୍ୟାଟେରୀ ଫଏଲ୍ ୟୁନିଟ୍ ଓ ବାୟୋ ଆଗ୍ରୋ ଏନର୍ଜିର ଇଥାନଲ ଏବଂ ସହ ଉତ୍ପାଦନ ପ୍ଲାଣ୍ଟ, ରେଙ୍ଗାଲିରେ ବିପିଏସ୍ଏଲ୍ ସିମେଣ୍ଟ ଗ୍ରାଇଣ୍ଡିଂ ୟୁନିଟ୍ ଓ ଝାରବେଡ଼ାରେ ଏମ୍ଆର୍ ୟୁନିକାଷ୍ଟରେ କାଷ୍ଟିଂ ୟୁନିଟ୍ ସହିତ ଅନ୍ୟାନ୍ୟ ପ୍ରକଳ୍ପ ଉଦ୍ଘାଟନ ହୋଇଛି। ଏଥିସହିତ 9ଟି ନୂତନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି, ଯେଉଁଥିରେ ସମ୍ବଲପୁରରେ ଏକ 5 ଷ୍ଟାର ଲକ୍ଜରୀ ରିସର୍ଟ ସହିତ ଝାରପଡ଼ାରେ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ଏବଂ ପ୍ରାଇଭେଟ ଫ୍ରେଟ୍ ଟର୍ମିନାଲ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ରହିଛି। ରିଲାଏନ୍ସ ବାୟୋ ଏନର୍ଜିର ସିବିଜି ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ରାଜ୍ୟରେ ମୋଟ 35,884 କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଥିବା ବେଳେ ଏହାଦ୍ୱାରା ପ୍ରାୟ 11,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ଶିଳ୍ପ ସମାବେଶ ମାଧ୍ୟମରେ ପଶ୍ଚିମ ଓଡ଼ିଶା ସମେତ ସାରା ରାଜ୍ୟର ଅର୍ଥନୀତିକୁ ଗତିଶୀଳ କରିବା ସହିତ ସ୍ଥାନୀୟ ଯୁବପିଢ଼ିଙ୍କୁ ବ୍ୟାପକ ନିଯୁକ୍ତି ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି।
338 କୋଟି ଟଙ୍କା 10ଟି ପ୍ରକଳ୍ପ ପାଇଁ ଗ୍ରାଉଣ୍ଡ ବ୍ରେକିଂ କରାଗଲା ଏବଂ 11,542 କୋଟି ଟଙ୍କାର 13ଟି ପ୍ରକଳ୍ପର ଏଥିରେ ଉଦ୍ଘାଟନ କରାଯାଇଛି ଏବଂ ବାକି 36,000 କୋଟି ଟଙ୍କାର 23ଟି ପ୍ରକଳ୍ପର ତାହାର ଉଦ୍ଘାଟନ ଆଉ ଶିଳାନ୍ୟାସ କରାଗଲା ଏବଂ ଆଉ କିଛି ପ୍ରୋଜେକ୍ଟର ମଧ୍ୟ ଆମର ଏମ୍ଓୟୁ ସାଇନ୍ ମଧ୍ୟ କରାଗଲା। ଏ ସମୁଦାୟକୁ ମିଶାଇଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ସୁଯୋଗ ଆମର ପଶ୍ଚିମ ଓଡ଼ିଶାରେ ଏବଂ ରାଉରକେଲା ଏ ଶିଳ୍ପ ନଗରୀରେ ଏବଂ ଏ ଅଞ୍ଚଳରେ ଅଧିକ କିଭଳି ଭାବରେ ଇନଭେଷ୍ଟ ଆସିବ, ତା ଉପରେ ଯେଉଁ ଫୋକସ୍ କରାଯାଇଛି।